ଝାଡ଼ଖଣ୍ଡରେ ଝଡ଼ିଗଲା ପଦ୍ମ। ବିଜେପି ବଡ଼ ବିପର୍ଯ୍ୟୟର ସାମ୍ନା କରିଛି। ଝାଡ଼ଖଣ୍ଡ ରଣଭୂମିରେ ରଘୁବର ସରକାର ମାତ ଖାଇଥିବା ବେଳେ ଜଲୱା ଦେଖାଇଛି ଜେଏମ୍ଏମ୍ କଂଗ୍ରେସ ଆରଜେଡି ମେଣ୍ଟ ଓ ଏହା ସହ ବିଜେପିର କଂଗ୍ରେସ ମୁକ୍ତ ଭାରତ ସ୍ୱପ୍ନକୁ ଆଉ ଏକ ଝଟକା ଲାଗିଛି। ଝାଡ଼ଖଣ୍ଡ ନିର୍ବାଚନରେ ବିଜେପିର ପରାଜୟ ପରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଜେପି ମେଣ୍ଟ କରି ସାରା ଭାରତରେ ନିର୍ବାଚନ ଲଢ଼ିଛି। ମୋଦି ସରକାରରେ ଦୁର୍ନୀତି ବଢ଼ିଛି। କଂଗ୍ରେସ ମୁକ୍ତ ଭାରତ ନୁହେଁ, ଲୋକେ ଚାହୁଁଛନ୍ତି ମୋଦି ମୁକ୍ତ ଭାରତ।
ଯେଉଁ ବନ୍ଧୁ କହିଲେ, ଯେଉଁମାନେ କହୁଛନ୍ତି ଯେ କଂଗ୍ରେସ ମେଣ୍ଟ କରିଛି, ବିଜେପି କୋର୍ଟ ମେଣ୍ଟ ନ କରିକି ଜିତିଛି। ବିଜେପି ସାରା ଭାରତରେ ମେଣ୍ଟ ଏନଡିଏ କରିକିରି ସେ ମେଣ୍ଟ କରିଛି। କଂଗ୍ରେସ ମେଣ୍ଟ କରିଦେଲେ କ'ଣ ପାପ ହେଇଗଲା? ବିଜେପି ତ ମେଣ୍ଟ କରିଛି। ବିଜେପି କ'ଣ ଝାଡ଼ଖଣ୍ଡରେ ମେଣ୍ଟ କରିନଥିଲା ନା ସେ କୋର୍ଟ ମେଣ୍ଟ କରିନଥିଲା? ସବୁଠି ମେଣ୍ଟ କରିଛି ଆଉ ହାରିଲାଣି। ଗଲା 2019ରେ ଯେଉଁ ନିର୍ବାଚନ, ସାଧାରଣ ନିର୍ବାଚନ ହେଇଥିଲା, ତା ପରଠୁ ଦୁଇଟି ନିର୍ବାଚନ ହେଇଛି। ଗୋଟେ ହେଲା ମହାରାଷ୍ଟ୍ର, ଅନ୍ୟଟି ହେଲା ଆପଣଙ୍କର ଝାଡ଼ଖଣ୍ଡ। ଦୁଇଟି ଜାଗାରେ ଶୋଚନୀୟ ପରାଜୟ ବିଜେପି ପାଇ ହେଇଛି। ଏଇଟା ଆଗାମୀ ଆସନ୍ତା ଦିନରେ ସାଧାରଣ ଜନତା, ମୋଦି କହିଥିଲେ କଂଗ୍ରେସ ମୁକ୍ତ ଭାରତ, ସାଧାରଣ ଲୋକ ଚିନ୍ତା କଲେଣି ମୋଦି ମୁକ୍ତ ଭାରତ। ତା କାରଣ ସେ ସବୁ ମିଥ୍ୟା କଥା କହିକି ପ୍ରତିଶ୍ରୁତି ଦେଇକରି ସେ ଯେଉଁ ଆଗ୍ରେସିଭଲି ବିଭିନ୍ନ ଜାତି ଧର୍ମ ବିଭିନ୍ନ ଲୋକ ଉପରେ ଯେଉଁ ଆଟାକ୍ କରୁଛନ୍ତି, ଆଗ୍ରେସିଭଲି ଆଟାକ୍ କରୁଛନ୍ତି, ଲୋକ ନାପସନ୍ଦ କରୁଛନ୍ତି।
ସେପଟେ ବିଜେଡି ବିଧାୟକ ନୃସିଂହ ସାହୁ କହିଛନ୍ତି, ଝାଡ଼ଖଣ୍ଡର ଜନାଦେଶକୁ ସାରା ଦେଶବାସୀ ସ୍ୱାଗତ କରୁଛନ୍ତି। ଲୋକେ ଅସନ୍ତୁଷ୍ଟ ହୋଇ ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଝାଡ଼ଖଣ୍ଡରେ ଯେଉଁ ଜନାଦେଶ ହେଲା ତାକୁ ସାରା ଦେଶବାସୀ ସ୍ୱାଗତ କରୁଛନ୍ତି, ମୁଁ ମଧ୍ୟ ସ୍ୱାଗତ କରୁଛି। ଏବଂ ବିଜେପି ବାଲା ଯେଉଁ ଘମଣ୍ଡ କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁଭଳି କାର୍ଯ୍ୟକଳାପ, ସେଥିରେ ଲୋକେ ଅସନ୍ତୁଷ୍ଟ ହେଇକରି ଝାଡ଼ଖଣ୍ଡରେ ବିଜେପିକୁ ବରଖାସ୍ତ କରିଛନ୍ତି। ନାଇଁ, ସେଇଟା ତାଙ୍କ ଦଳ ଭିତର କଥା। ସେ କାହିଁ ଏକାକୀ ଲଢ଼ିଲେ, କ'ଣ କଲେ, ସେ ତାଙ୍କର ବୋଧେ ଓଭର କନଫିଡେଣ୍ଟ ଥିଲେ ଯେ ଏକାକୀ ଲଢ଼ିଲେ ମଧ୍ୟ ବହୁତ ଭୋଟ ଜିତିବୁ, ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ 81ରୁ 81 ସିଟ୍ ଜିତିବ ବୋଲି। ଏଥିରୁ ଜଣାପଡ଼ୁଛି ତାଙ୍କର ଘମଣ୍ଡ କେତେ ଥିଲା।
ଅନ୍ୟପଟେ ଏହାର ଜବାବ ରଖିଛି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ।
ଉତ୍ଥାନ ପତନ ଦୁନିଆରେ ଲାଗିଛି, ବହୁତ ଆଗେଇଛି, କିଛି ପଛେଇଛି, ଏ ତ ଚାଲିଛି ଦୁନିଆରେ, ଦିନ ରାତି ଅଛି। ଆଉ ସେଥିରେ ହାରିଗଲେ କ'ଣ ତା ସିଦ୍ଧାନ୍ତକୁ ବଦଳେଇ ଦେବ କି? ଯେତେବେଳେ ଦଳ 2 ସିଟ୍ରେ ବି ଥିଲା, ସେତେବେଳେ ତା ସିଦ୍ଧାନ୍ତ ଯାହା ଥିଲା ଆଜି ବି ତା ଅଛି।